ପୁଅ ପିଲା ଗୁଡ଼ା ତ ଲଙ୍କା ମାଗନ୍ତି ନା, ଟିକେ ଦବ, ମୁଁ ଦେଇଦିଏ ଏକାଥରେ ଚାପୁଛି। ଭାଇ ଆମର ଭଦ୍ରକରୁ ଆସିଛନ୍ତି।
Hello guys, welcome back to another vlog ରେ ସ୍ୱାଗତ କରୁଛି ଗାଇସ୍। ଟିକେ ଭାଇ ମୁଁ ଆସିଛି ଭଦ୍ରକରୁ ଆସିଛି ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ହଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ପାଖକୁ ପଳେଇ ଆସିଛି। ପୁରା ଦୋକାନ ବି ବର୍ତ୍ତମାନ ଖୋଲା ମାନେ ଖୋଲି ସାରିଲେଣି। ତ ଆଜି ଆଉ ଦୋକାନ ସେପଟେ ସମୟ ହେଇଯାଇଥିଲା, ତ ମୁଁ ସେଥିପାଇଁ କରି ଯାଇ ଦୋକାନ କେତେ ଖୋଲିଦେଲା ପରେ ତାପରେ ଆମେ ଢେର ସାରା କଥା ହେବା। ମୁଁ ଏକା ନୁହେଁ, ସବୁ ମୋର ଏପଟ ଲାଇନ୍ ଆମର ଯେତିକି ଭାଇମାନେ ସମସ୍ତେ ଦୋକାନ ଖୋଲି ସାରିଲେଣି। ଦେଖନ୍ତୁ ଭାଇ ଆମର କେତେ ପରିଶ୍ରମ, ଖରାରେ ପୁରା ନାଲ ପଡ଼ିଗଲେଣି। ଆଉ କ୍ୟାମେରା ଖୋଲିଲେ ଆମର ଭାଇ ଟିକେ କିଛି କୁହନ୍ତିନି, ଚୁପଚାପ ରହିଯାଇଛନ୍ତି। ଭାଇ, ମାଲ ତମ ରେଡ଼ି ହେଲା ନା ହେଇନି? ଭାଇ ସେ ଜାଣିକି କଥା କହୁନି, କହିଲା କହିମି ମାନେ ନାମ ନେମି, ପୁରା ଉଠ ଉଠ ପୁରା ଚାପିକି ରଖିଛନ୍ତି। ଆଉ ତ ମୁଁ ବି ଦେଖନ୍ତୁ ଖରାରେ ପୁରା କେମିତିଆ ଝାଳ, ଯାହା ତ କଳା ଥିଲି କଳା ଥିଲି, ପୁରା ହାଣ୍ଡି କଳା ହେଇଗଲେ। ଖରା ବି ଏବେ ବି ଯାଇନି, ଦେଖାଉଛି ବାପ ପ୍ରବଳ ଖରା। ତାପରେ ମକା ଆମର ଦେଖନ୍ତୁ ଆସିଯାଇଛି ମକା। ତାଙ୍କ ଭିଡ଼ିଓ ହେଇଗଲା। ଦବା ଦବା। କୁଆଡ଼େ ଯାଇଥିଲ ଏତେ ଦିନ ପରେ? ମୁଁ ଡାକୁ ମାରିକି ଯାଏ, ଦୋକାନକୁ ଆସିବା ଦରକାର, ଡାକ ମାଇଲେ କିସ ହବ? ଦୋକାନକୁ ଆଇନେ ସିନା। କଣ ହେଲା? କାମ ଦାମ ହେଇଛି? ଆଉ କାମ କାର୍ଯ୍ୟ
ଏଇ ବ୍ୟସ୍ତ
ରାମନବମୀ କଟିଲା କେମିତି? ରାମନବମୀ ଏଠି ବାଲେଶ୍ୱର ରାଲିରେ ବି ଥିଲୁ?
ଭାଇ, ଆମର ସେଠି ବାସନ୍ତୀ ପୂଜା ହୁଏ, ସେଠି
ଖାଇବ ନା ପାର୍ସଲ? ତମର ଖାଇବ ନା ପାର୍ସଲ? ପାର୍ସଲ ନାହିଁ। ନା ନା, ଏ
ନା, ଯେତେ ହେଲେ ବି କିନ୍ତୁ ଚିନ୍ତା ହେଲା ଯେ ରାତି 2ଟା 3ଟା ଯାହା ତ ଗୋଟେ ନେକ୍ସଟ କଣ୍ଟେଣ୍ଟ କିସ ବନେଇବା, ତାପରେ କଣ୍ଟେଣ୍ଟ କିସ ବନେଇବା, ଗୋଟେ ଇଏ ରହିବ।
ନା ନା, ଏଇଟା ମୁଁ ପୁରା ଯେ ଆଇଡ଼ିଆଟା ଗୋଟେ ଲଗେଇ ପରଫେକ୍ଟ ଆଇଡ଼ିଆଟା। ଏଇ କୋଉଠି ଯାଅ ଲଗା ତାକୁ। କେଇଠି ଯିବ? ଏ ଟାଉଟର କଥା
ଅଛି।
ନା, ଆସିବ ତ।
ମୁଁ ବ୍ଲଗ୍ଟା କାଲି ଆସିବ, କାଲି 10ଟା ତମ ପାଇଁ।
ପଳେଇବ।
ରହିବି ଭାଇ, କାଇଁ ବ୍ୟସ୍ତ ହଉଛୁ?
ଭାଇ ଆମର ଭଦ୍ରକରୁ ଆସିଛନ୍ତି।
Hello guys, welcome back to another vlog ରେ ସ୍ୱାଗତ କରୁଛି ଗାଇସ୍। ଟିକେ ଭାଇ ମୁଁ ଆସିଛି ଭଦ୍ରକରୁ ଆସିଛି ଆଜ୍ଞା ଭାଇ।
ମାନେ ଭାଇ ଆମର ଭଦ୍ରକରୁ ଆସିକି ଟିକେ ଚୁପଚାପ, ମାନେ ମୋତେ କହିଲେ ଭାଇ 6ଟା ବେଳୁ ଆସିବେ ବୋଲି। ଟିକେ ରାତି ଏବେ ଟାଇମ୍ ଏବେ 9ଟା ପାଖାପାଖି ହେଲାଣି।
9ଟା।
ଟିକେ କାମ ଥିଲା, ଟିକେ ଯାଇଥିଲି।
ପୁଣି ଦେଖି ଏବିକା ପୁଣି କହୁଛନ୍ତି ପଳେଇବେ ବୋଲି।
ନା, କାଲି ଅଛୁ। କାଲି ଭାଇ ମୋ ବ୍ଲଗ୍ ଆସିବ, ରଣା ବ୍ଲଗ୍କୁ ଯାଆନ୍ତୁ ଆଜ୍ଞା, ଆପଣ ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। Thank you so much. ଜୟ ଜଗନ୍ନାଥ, love you.
ନାଇଁ, ହଁ ଠିକ୍ ଅଛି, କାଲି ତ ମୁଁ ଜାଣେ।
ଟେନସନ୍ ନେଇ।
ଏତେ ଦୂର କ'ଣ ପାଇଁ ଘୁରିକି ଆସୁଥିଲେ? ବାସ୍। କାଲି ଆସିଲେ ହେଇନଥାନ୍ତା ନା? ହଁ।
ଅଛି।
ଆସୁଛ ତ? ଆସିବ ନା ହେଲମେଟ ତ ରହିଲା ମାନେ ଆଉ ଯିବାର କିଛି ବାକି ନାହିଁ।
ଆଚ୍ଛା ଭାଇଆ।
ତା ଗାଡ଼ିଟା ଟିକେ ଦେଖ, ଆଉ ଭାଇରାଲ। କୁଆଡେ ଚାଲିଲ? କୁଆଡେ? ସାଙ୍ଗ ଘରକୁ ନା?
ଭାଇ, ମୁଁ ଚିହ୍ନା କରିଛ ଭାଇ।
ଏ ତମେ ହିରୋ ଟୋକା କିଏ ପାଇବ? ହଁ, ଦିଟା କେଉଁ ଯୁଗେ କେଉଁ ଗୋଟେ ହେଲା ଭଲ ହେଲା। ସେଇଟା ହାଣ୍ଡି ଦେଇପାରିବ। ମାର୍କେଟ ହେଲମେଟ ଦେଖୁନୁ, ଏତେ ଜାମ୍ କାହିଁକି ଆଜି ମାର୍କେଟ? ଭାଇରାଲ ପୁରା।
ପପକର୍ନ ଖାଇବ ତ?
କେଟା?
ହ୍ୟାଲୋ।
ଆଉ ମଝିରେ ଗୋଟେ ଭିଡ଼ିଓ କରିଥିଲ, ସେ ଭିଡ଼ିଓଟା ଦେଖିବ ଇଏ ତ ମୋଟା ହେଇ।
ଆମ ମୁହଁ ତ ଆସୁଛି ତ, କଷ୍ଟମର କଣ ଆସୁଛି, ଖାଲି ମନକୁ ଦେଲେ ନା କିସ?
ହଁ,
ବଡ ଦାନା ଦଉନ, ଛୋଟ ଦାନା ଗୁଡା ଦଉଛ।
ଆଉ ତ ଏ ମିଠା ମକା ତମେ ଏଇଗୁଡା କୋଉଟା ଖାଇବ, ବଡ ଯାକ ଖାଇବ। ଭାଇଙ୍କ ମକାରୁ ମୁଁ ଖାଇଦେବି। କେମିତି ଲାଗୁଛି କୁହ?
ମୁଁ କହିଲି ମକା ନହେଲେ ଖାଇବ ନା ମକା?
ମକା ଟିକେ ଅଧିକ।
ହଁ, ପଚାରିଲି ମକା ବି ନ ଖାଉଥିବ, ଲଙ୍କା ଅଧିକ କିଛି ନାହିଁ।
ଠିକ ଅଛି, ପାର୍ସଲ।
ଲଙ୍କା ହାଲକା ତ।
ପୁରା ଫାୟାର।
ଆୟା ଚଳିବ।
ଝୁକେଗା ନାହିଁ ସାଲା। ଲଙ୍କା ଟିକେ ନ ଖାଇଲେ ମଜା କର। ଏ ଝିଅ ପିଲା ଗୁଡା ତ ଲଙ୍କା ମାଗନ୍ତି ନା, ଟିକେ ଦବ।
ମୁଁ ବି ଖାଏ।
ମୁଁ ଦେଇଦିଏ ଏକାଥରେ ଚାମୁଚେ, ରାଗ କରିଦବ।
ଟିକେ ଭାଇର ଭିଡ଼ିଓକୁ ଲାଇକ୍ କରିବା ଆପଣମାନେ, ଠିକ ଅଛି।
ଦିଟା ଲେଖାଏଁ ଗୋଟେ ଗୋଟେ ପ୍ୟାକେଟ କରିଦଉଛି। ଆଗେ ତାହେଲେ ସାଦାଟା କରିଦଉଛି। ସରି।
ଗୋଟେ ପ୍ୟାକେଟ
ନାହିଁ, ଆଣି ନାହିଁ ଆଜି। କଣ ଜିମ୍ ଯାଉଛ ନା କଣ? ଜିମ୍ ଦେଖିଥିଲି ମୁଁ ଜିମ୍ରେ, କାଲିଠୁ ସେଇ ଜିମ୍ରେ ମୁଁ ଆଡମିସନ ହେଇଗଲି।
ବେଶୀ ବିକ୍ରି ହ୍ୟୁଜ୍ ଆମାଉଣ୍ଟ ପ୍ରଡକ୍ଟ ମାନେ କ୍ୱାଲିଟି ତମର ମାନେ ୱେଟ୍ କମେଇଦେବେ କରିବେ ହେଲ୍ପ କରିବେନି।
ସବୁଠୁ ଏସି ଆଣିବ ତ ଡାଇକିନର ଆଣିବ।
ଭଲ।
ମୁଁ ୱେଟ୍ ଆଣିଲି 6 ମାସ ହେଲା ମୋର ଆଜି ପର୍ଯ୍ୟନ୍ତ ଖାଲି ସଫା ହଉଛି ଆଉ କିଛି ହଉନି।
ଡାଇକିନଟା ଅଲ୍ ଇଣ୍ଡିଆ ହେଲା, ମାନେ ସେଟାର ଲାଭ କମ୍, ସେଇଥିପାଇଁ ତାକୁ ସବୁ ଆଣିକି ରଖୁଛନ୍ତି କମ୍ ହେଲା।
ମାନେ ଭଲ।
ଡାଇକିନର ଲାଭ କମ୍।
100ରୁ 90% ଦୋକାନ ଏଠି ରହୁଛି। ଯେତେ ବାହାର ପିଆଜ ଦେଖିବେ ସବୁ ଡାଇଜିନ୍।
ରେଡ୍ କଲରଟା ହେଉଛି ସାଦା, ୟେଲୋଟା ହେଉଛି ରାଗ।
ଏଟା ଉଲ୍ଟା ହେଇଗଲା।
ହଁ, ଉଲ୍ଟା ହେଇଗଲା। ମୁଁ ଆଗୁଆ ପକେଇ ଦେଇଥିଲି।
ରେଡ୍ ମାନେ ଡେଞ୍ଜର।
ନା, ଡେଞ୍ଜର ଦିଏ ସେଇଟା, କିନ୍ତୁ ଏଥର ଲଙ୍କା ଦେବି ନା ଦେବି ଲଙ୍କା? ମୁଁ କେତେ ଦିନ ହେଲା ଗୋଟେ କନଫ୍ୟୁଜ୍ ସବୁବେଳେ ଥାଏ ଯେ CNB ମାନେ କ'ଣ। ହଁ, ଏଇଟା। କିଏ ସିଏ? ଦିଟା। ଆଉ ହଁ, ଭାଇ କହିଛନ୍ତି ମାନେ ଦିଆଯିବ। ମୁଁ ଶୁଣିବିନି। ଖାଇନେ ବି ପଇସା, ନ ଖାଇନେ ବି ପଇସା। ଦିଟା। ମୁଁ ଜାଣେନି କିଛି। ଖାଇବା ପାଇଁ ବାଉଣ୍ଡ, ମୋ ପାଖକୁ ଯିଏ ଆସିଛି ମାନେ ଖାଇବ।
ଭାଇ, କେତେ ଆମ?